ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜିର ବ୍ଲଗ୍ଟା ହେଉଛି ଟ୍ରାଭେଲିଂ ବ୍ଲଗ୍। ତ କୁଆଡ଼େ ଆମେମାନେ ଚାଲିଲୁ ପୁରା ଫ୍ୟାମିଲି, ତ ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଏଇଟା ଆମେ ଆକ୍ଚୁଆଲି ଦ୍ୱିପହରେ ଖାଇ ପିଇ ସାରିକି ବାହାରିଥିଲୁ। ହଠାତ୍ ପ୍ରୋଗ୍ରାମ୍ ବନ୍ଦ ଥିଲା। ବହୁତ ଦିନ ହେଲାଣି ଭାବୁଥିଲୁ ବାହାରକୁ ଯିବୁ, ହେଲେ ଯେହେତୁ ମାନେ ବର୍ଷା ହେଉଥିଲା ଆଉ ହଜବେଣ୍ଡଙ୍କର କେବେ କେବେ ବହୁତ କାମ ରହିଯାଉଥିଲା, ତ ବାହାରକୁ ବାହାରି ହେଉନଥିଲା। ତ ଆଜି ଏମିତି ହଠାତ୍ କିନା ପ୍ଲାନ୍ ବନିଲା ଆଉ ପୁରା ଫ୍ୟାମିଲି ବାହାରକୁ ବାହାରି ଆସିଛୁ। ରାସ୍ତା ସାରା ମସ୍ତି ଚାଲିଛି ଆମର।
କେତେ ଝିଅ ଥିଲେ ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତ ଦେଖିଲେ ଆମର ସାଞ୍ଚୁଲିର ଡ୍ୟାନ୍ସ, ମ୍ୟୁଜିକ୍ ବାଜିଲେ ସିଏ ରହିପାରେନି। ତ ଚିପ୍ସ ଖିଆ ସରିଲା, ତ ଏଠି ପିଜୁଳି ଖିଆ ଆରମ୍ଭ ହେଲା। ତ ବାଟରେ ଫ୍ରେଶ୍ ପିଜୁଳି ଦେଖିଲେ ମୁଁ ରହିପାରେନି। ସବୁବେଳେ ଯେତେବେଳେ ବାହାରକୁ ଯାଉ, ପିଜୁଳି କିଣିକି ଖାଉ। ତ ଆମେ ଖାଇ ପିଇକି ମସ୍ତିରେ ଚାଲିଛୁ ଆଉ ହଜବେଣ୍ଡ ଏଠି ମାନେ ଚଲେଇ ଚଲେଇ ଗାଡ଼ି ଥକିଗଲେ। ତ ଦେଖନ୍ତୁ, କେତେ ବର୍ଷା ଯୋଗୁଁ କେତେ ସାରା ଗ୍ରିନେରୀ ପୁରା ହେଇଯାଇଛି। ଆଉ ସାଞ୍ଚି ବି ଆମର ଏଠି ଥକି ଯାଇଥିଲା, ଯେହେତୁ ଟିକେ ଲମ୍ବା ବାଟ, ମାନେ 4-5 ଘଣ୍ଟାର ରାସ୍ତା ଥିଲା, ତ ସମସ୍ତେ ପୁରା ଥକି ଯାଇଥିଲୁ। ତ ଆଉ ଏବେ ଆସିକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଆମର ଆଜି ଗୋଟେ ନାଇଟ୍ ଷ୍ଟେ କରିବାର ଏଠି ଥିଲା। ତ ଆମେ ଗୋଟେ ହୋଟେଲରେ ଏବେ ଚେକ୍ ଇନ୍ କରୁଛୁ। ତ ହୋଟେଲ ଦେଖିପାରୁଥିବେ, ବହୁତ ସୁନ୍ଦର ହୋଟେଲଟା ଆକ୍ଚୁଆଲି ହେଇଥିଲା। ତ ମୋର ନେକ୍ସଟ ଭିଡ଼ିଓ ଆସିବ ଆମେ କୁଆଡ଼େ ବୁଲାବୁଲି କଲୁ। ତ ସେଇ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫଲୋ କରିଦିଅନ୍ତୁ।